ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଦୁର୍ଗାପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ମୃତକଙ୍କ ପରିବାରକୁ ଭେଟିଲା ବିଜେପିର 3 ଜଣିଆ ଟିମ୍। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ, ତଳସରା ବିଧାୟକ ଭବାନୀ ଭୋଇ ଓ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ମୃତକଙ୍କ ପରିବାରଙ୍କୁ ଭେଟିଛନ୍ତି। ଏହାସହ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ରାଜନୈତିକ ଆକ୍ରୋଶ ରଖି ହତ୍ୟାକାଣ୍ଡ ହୋଇଥିବା ବିଜେପି ଅଭିଯୋଗ କରିଛି। ପଣା ସଂକ୍ରାନ୍ତି ଦିନ ଦଣ୍ଡ ନାଚ ଦେଖିଥିବା ବେଳେ ଏହି ହତ୍ୟାକାଣ୍ଡ ହୋଇଥିଲା। ବିଜେପି କର୍ମୀ ସାଗର ପ୍ରଧାନଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣାରେ 5 ଅଭିଯୁକ୍ତଙ୍କ ମଧ୍ୟରୁ କେବଳ ଗୋବିନ୍ଦ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ତୁରନ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ମୃତକଙ୍କ ପରିବାର ଦାବି କରିଛନ୍ତି।
ବଡ଼ ନାନୀ ଯେଉଁମାନଙ୍କ ନାଁ ବି ଦେଇଛନ୍ତି ସନ୍ଦେହରେ, ଆପଣମାନେ ସେମାନଙ୍କୁ ଆରେଷ୍ଟ କରନ୍ତୁ। ଆଉ ଯିଏ ଏଇ ହତ୍ୟା କରିଛି ତାଙ୍କୁ ଆଜୀବନ କାରାଦଣ୍ଡ ହେଉ, ନଚେତ୍ ଫାଶୀ ଦିଆଯାଉ।
ଯାହା ଏଠି ଅନୁମାନ କରାଯାଉଛି, ଏଠି ପ୍ରଶାସନର ଚାପ ଫଳରେ ଏଠି ଠିକ୍ ଭାବରେ ତଦନ୍ତ ହେଉନାହିଁ। ଆଉ ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି ବୋଲି ସେମାନେ ଦେଇଛନ୍ତି ନା, ତାଙ୍କୁ ବର୍ତ୍ତମାନ ଯେଉଁଭଳି ଭାବରେ ପଚରା ଉଚରା କରିବା କଥା ସେଭଳିଆ ହେଉନାହିଁ। ସେମାନେ ଫ୍ରିଲି ବୁଲୁଛନ୍ତି।
ଜରପଡ଼ା ଥାନା କେସ୍ ନମ୍ବର 126 ହେଇଛି। ସେଥିରେ ଅଭିଯୁକ୍ତ ଯିଏ ହାଣିଥିଲା ତାକୁ ଗିରଫ କରିକି ତାକୁ କୋର୍ଟ ଚାଲାଣ କରାହେଇଛି। ତାକୁ ବି ଭେରି ସୁନ୍ ରିମାଣ୍ଡରେ ଅଣାଯିବ ଏବଂ ଆଉ ଥରେ ପଚରାଯିବ କାହାର କିଛି ସମ୍ପୃକ୍ତି ଅଛି କି ନାହିଁ ବୋଲିକିରି ତଦନ୍ତ ଚାଲିଛି।